କାର୍ତ୍ତିକ ମାସ ଧର୍ମ ଓ ପୁଣ୍ୟର ମାସ। ଏହି ମାସରେ ପ୍ରାୟତଃ ଆମିଷକୁ ତ୍ୟାଗ କରି, ଏପରିକି ପିଆଜ ରସୁଣକୁ ମଧ୍ୟ ତ୍ୟାଗ କରିଥାନ୍ତି ମଣିଷ। ନିରାମିଷ ବା ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇଥାନ୍ତି। ଏପରିକି ବୃଦ୍ଧାମାନେ ହବିଷ୍ୟ ପାଳି ଗୋଟିଏ ବେଳା ଖାଇଥାନ୍ତି। କଥାରେ ଅଛି, ପଞ୍ଚୁକ 5 ଦିନ ମଧ୍ୟ ବଗ ଭଳି ପକ୍ଷୀ ସେ ମଧ୍ୟ ମାଛ ଖାଇନଥାଏ ବା ଆମିଷ ଠାରୁ ଦୂରେଇ ରହିଥାଏ। ଏହି ମାସରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସକାଳୁ ସକାଳୁ ଗାଧୋଇ ସାରି ଘର ସାମ୍ନାରେ ବିଭିନ୍ନ ପ୍ରକାର ମୁରୁଜ ପକାଇଥାନ୍ତି ଘରର ସାଧାରଣ ସ୍ତ୍ରୀ ଲୋକ ଏବଂ ଝିଅମାନେ। ଆମିଷ ଠାରୁ ଦୂରେଇ ରହି ନିରାମିଷ ଭୋଜନ କରିଥାନ୍ତି, ଯାହାଫଳରେ କି ପରିବା ବଜାରରେ ଟିକେ ପରିବା ରେଟ୍ ଚଢ଼ାଉ ଥାଏ। କିନ୍ତୁ ଆଜି ଛାଡ଼ଖାଇ ଆମିଷ ବଜାରରେ ଭିଡ଼ ପୁରା ଖଚାଖଚ ଦେଖିବାକୁ ମିଳିଛି। ଲୋକେ ଆମିଷ ଭିତରେ ମଟନ ଚିକେନ ଅପେକ୍ଷା ମାଛକୁ ପ୍ରାଧାନ୍ୟ ଦେଉଥିବା ଦେଖିବାକୁ ମିଳୁଛି। ମଟନ କିଲୋ 700 ରହିଥିବା ବେଳେ ମାଛ ରେଟ୍ ମାତ୍ର 10 ଟଙ୍କା ବଢ଼ିଛି, ଯାହାକି ଲୋକ ବେଶ ସୁହାଉଛି। ସେଥିପାଇଁ ମାଛ ମାର୍କେଟରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାର ମାଛ ବଜାରରେ ମିଳୁଛି ରୋହି, ଭାକୁର, ଚିଙ୍ଗୁଡ଼ି, କଙ୍କଡ଼ା, ପାମ୍ପଲେଟ୍, କଣ୍ଟିଆ, ପୋହଳା, ମିରିକାଳି, ଜଳଙ୍ଗ, ନଈ ସରୁ ଚୁଙ୍ଗୁଡ଼ି, ଚୁନା ମାଛ, ଏପରି ଅନେକ ପ୍ରକାର ମାଛ ମିଳୁଛି ଏବଂ ଲୋକଙ୍କ ପକେଟକୁ ସୁହାଇଲା ଭଳି ମାଛ ବଜାରରେ ମିଳୁଛି। ଲୋକେ ମାଛକୁ ଅଧିକ ପ୍ରାଧାନ୍ୟ ଦେଉଥିବାର ଆମେ ଲକ୍ଷ୍ୟ କରୁଛୁ। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆଜି ମାଛ ରେଟ୍ କ'ଣ ଥିଲା ଆଉ ଆପଣ ପରିଚୟ ଦେବେ ପ୍ରଥମେ।
ମୋ ନାଁ ଦୀପକ ସେନ। ଆଉ ମାଛ ଆଜି କିଲୋ 200 ଟଙ୍କା ଗୋଟିକିଆ, କଟା 240 ଟଙ୍କା। ଭଲ ବେପାର ଅଛି।
ଉପଲକ୍ଷେ ମାନେ 8 ଦିନ ପରେ ମାଛ ଦୋକାନ ଖୋଲିଲା, ତ କେମିତି ବେପାର କେମିତି ଅଛି?
ନାଇଁ, ବେପାର ଠିକ୍ ଅଛି। ସକାଳୁ ଟିକେ ବେପାର ସ୍ଲୋ ଥିଲା, କିନ୍ତୁ 8ଟା 8:30 ପରଠୁ ବେପାର ପୁରା ଭଲ ହେଇଛି।
ଆଚ୍ଛା, ଲୋକ ମାଛକୁ ପସନ୍ଦ କରୁଛନ୍ତି ନା ମାଂସକୁ ପସନ୍ଦ କରୁଛନ୍ତି?
ପ୍ରାୟତଃ ଆଜି ରବିବାର ମାଂସ ବାରି, କିନ୍ତୁ ତଥାପି ମାଛକୁ ବହୁତ ମାତ୍ରା ଦେଇଛନ୍ତି।
ଥିଲା।
ମୋ ନାଁ ହେଉଛି ଜାବୁଲା ପରବାଣୀ।
ତ ମାଛ ଆଜି କ'ଣ ରେଟ୍ ଥିଲା? ଛାଡଖାଇରେ କେମିତି ବେପାର କଲେ?
ଛାଡ଼ଖାଇରେ ବେପାର କ'ଣ ଆଜ୍ଞା, ଯେ ଯେଉଁ ରେଟ୍ ଥିଲା ତା ଦେହରୁ 10-12 ଟଙ୍କା କିଲୋ ପ୍ରତି ବଢ଼େଇଛି, କିନ୍ତୁ ମୁଁ ବଢ଼େଇନି, ସେଇ ଜେନେରାଲ ରେଟ୍ରେ ମୁଁ ମୋର ବିକୁଛି ଆଉ।
ମାଛ ଅପେକ୍ଷା ମାଂସର ଚାହିଦା ଅଛି ନା ମାଛ ଚାହିଦା?
ମାଛଟା ଚାହିଦା ଆଜ୍ଞା।
ମୋ ନାଁ ଅଭିଷେକ ମହାରଣା, ଘର ଭଗତପୁର।
କ'ଣ କହିବେ?
ଆଜ୍ଞା।
ଆଜି ଆପଣ ଆସିଛନ୍ତି ଛାଡଖାଇ ମାଛ କିଣିବା ପାଇଁକା। ତ ଯାହା ବଜାର ଦେଖୁଛନ୍ତି, ମାଛ ମାର୍କେଟ ବର୍ତ୍ତମାନ ପାଇଁ ଭିଡ଼ ଥିଲା।
ଆଜ୍ଞା, ଭିଡ଼ ସବୁଠି ଅଛି, ପ୍ରଚୁର ଭିଡ଼ ଅଛି।
ତ ବର୍ତ୍ତମାନ ପାଇଁ ଆପଣ ମାଛ ନେଉଛନ୍ତି, କେତେ ନେଉଛନ୍ତି?
ଆଜ୍ଞା, ଆମର ଡେଲି ଯେତିକି ନିଏ, ଆମେ ଖାଇବାକୁ ମଣିଷ ତିନି ଚାରି ଜଣ, ମୁଁ ଡେଲି ଅଧ କିଲୋ ମାଛ ନିଏ ଭାଇ।
ରେଟ୍?
ରେଟ୍ ଭାଇଙ୍କ କଥା ସଦାବେଳେ ଅଛି ଠିକ୍ ରେଟ୍। ଆଜି ବି ଠିକ୍ ରେଟ୍, ବଢ଼େଇ ନାହାନ୍ତି। ବର୍ତ୍ତମାନ ମୁଁ ଯାଇଥିଲି ଚିକେନ ପାଇଁ, ଚିକେନ ବି ପ୍ରବଳ ଭିଡ଼ ଅଛି। ଆଉ ଆଜି ମଟନ ପାଇଁ ଗଲେ ଭାଇ, ମଟନ ଖାଇ ହେବନି ଆଜି, ଭଲ ଜିନିଷ ଦେବେନି, ସବୁ ଭେଜାଲ ଦେବେ। ଆଉ କ'ଣ କାଟିବେ ବି ଜାଣିପାରିବେ ଆଜି, ଆଉ ଆପଣ ଭଲ ଜିନିଷ ପାଇବେନି। ଯେହେତୁ ମୁଁ ମାଛ ପାଇନି, ମାଛ ଖାଇଦେବା ଆଜି ମାଛ ନେଇକି ଆଉ।
ତ ମାଛ ରେଟ୍ ଠିକ୍ ଅଛି?
ଠିକ୍ ଅଛି ମାଛ ରେଟ୍, ଯେନ୍ ଭାଇଙ୍କ ଯେତେ ଦେଲେ।
ମାର୍କେଟ ପନିପରିବା?
ପନିପରିବା ରେଟ୍ ବି ତ କାର୍ତ୍ତିକ ମାସ ସଇଲା, ରେଟ୍ କମିଯିବ। ଆଜି ବଜାର ବନ୍ଦ ଅଛି, କାଲି ରେଟ୍ କମିବ ବଜାର ଆଜ୍ଞା ଟିକେ। ଶୀତ ଦିନ ତ ପରିବା ଶସ୍ତା ହେବା କଥା, କାର୍ତ୍ତିକ ମାସ ଥିଲା ବୋଲି ପରିବା ରେଟ୍ ଅଛି।
ମୀର ମୁଜାଫର ଅଲି, ଲିଙ୍କ ନାଁ ହେଲା ଲାଡୁ।
କ'ଣ କହିବେ ଲାଡୁ ଭାଇ, ବର୍ତ୍ତମାନ ପାଇଁକା ଆଜି ଛାଡଖାଇ ଆପଣ ଆସିଛନ୍ତି ମାଛ ନେବା ପାଇଁ, ଆପଣ କ'ଣ ଛାଡଖାଇ କରୁଛନ୍ତି ଆଜି?
ଶୁଣନ୍ତୁ, ମାଛଟା ଶୁଭ। ମୁଁ ଜାଣିଛି ହିନ୍ଦୁ ଧର୍ମରେ ମାଛଟା ଶୁଭ, ସେଇଥିପାଇଁ ଆମେ ବି ଆସିଲୁ ମାଛ ନେବା ପାଇଁ।
ମଟନ ଚିକେନ ସଦାବେଳେ ତ ଖିଆ ହେଉଛି, ଆଜି ମାଛଟା ଶୁଭ, ଆଜି ମାଛ ନେବାକୁ ଆସିଲି। ଛାଡ଼ଖାଇ ତ ତାର ସଂକ୍ରାନ୍ତି ପଡ଼ିଗଲା, ଆଉ ଆଜି ଛାଡ଼ଖାଇ ସମସ୍ତେ କରୁଛନ୍ତି ଆଉ କ'ଣ।
ମାଛ ମାର୍କେଟକୁ ଖଚାଖଚ ଭିଡ଼ ଅଛି ତ, ତାପରେ ବି ମାଛ କ'ଣ ଶସ୍ତା ଅଛି ନା ଯାହା ଥିଲା ସେୟା ଅଛି ନା ରେଟ୍ ଅଧିକ ଅଛି?
ମୁଁ ତ ଭାବିଲି ମୋତେ ଯାହା ଦେଇଛନ୍ତି, ଯାହା ଥିଲା ସେଇଆ ଅଛି। ଆଉ ମୁଁ ବି 220 କରିକି ନେଇଛି ଏଠୁ। ହଁ, ମାର୍କେଟରେ ବି 220, 240 ଏମିତିଆ ବି ଚାଲିଛି। ଚିକେନ
ସାଧାରଣ ଲୋକଙ୍କ ପାଇଁ ମାଛ ଭିତରେ କ'ଣ ରହିଛି? ମାନେ ମାଛ କାଇଁ ପ୍ରିଫର କରୁଛନ୍ତି, ମାଂସ କାଇଁ ପ୍ରିଫର କରୁଛନ୍ତି?
ଶୁଣନ୍ତୁ, ମାଛଟା ହେଉଛି ଖାଇଲେ ଟିକେ ବେଷ୍ଟ, ଆମ ବୟସ ଯାହା ହେଲାଣି। ହଁ, ତାପରେ ଆମର ମଟନଟା ଖାଇଲେ କିଛି ନାହିଁ, କିନ୍ତୁ ମଟନଟା ଚଳେନି ଆମକୁ, ସେଇଥିପାଇଁ ମଟନଟା ବହୁତ କମ୍ ନିଏ। ମାଛ ଆଉ ଚିକେନ ବେଳେବେଳେ ନେଇଯାଏ।